ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଥିବା ବେଳେ ଏହି ନୀତି ଦୀର୍ଘ ଏକ ମାସ ଧରି ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ସ୍ୱତନ୍ତ୍ର ନୀତି ଅନୁସାରେ ଆଜିଠାରୁ ପ୍ରତ୍ୟହ ରାତ୍ରି 2 ଘଟିକାରେ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ଭିତର ଶୋଧ, ମଙ୍ଗଳ ଆଳତୀ ଓ ରୋଷ ହୋମ, ମଇଲମ ଏବଂ ତଡ଼ପ ଲାଗି ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବେଶ ଶେଷ ଭୋର 5 ଘଟିକା 30 ମିନିଟରୁ 6 ଘଟିକା ମଧ୍ୟରେ ପହିଲି ଭୋଗ ପରେ କୋଠ ଭୋଗ ହୋଇ ପୁନର୍ବାର ମଇଲମ ଓ ବେଶ ପରେ ଭୋଗ ମଣ୍ଡପ ଓ ଅନ୍ୟାନ୍ୟ ନୀତି ବଢି ଦ୍ୱିତୀୟ ଭୋଗ ମଣ୍ଡପ, ଦିବା ପହୁଡ଼ ଓ ସନ୍ଧ୍ୟା ଆଳତୀ, ମଇଲମ, ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ପରେ ଅନ୍ୟାନ୍ୟ ନୀତି ବଢି ରାତ୍ର ପହୁଡ଼ ନୀତି ଅନୁଷ୍ଠିତ ହେବ। ଏକ ମାସ ବ୍ୟାପୀ ରୋଷ ଘରେ ମହାପ୍ରଭୁଙ୍କର ପହିଲି ଭୋଗ ପ୍ରସ୍ତୁତ କରାଯିବ। ଏହି ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନ, ବଡ଼ଛିଲି, ଦରସୁଆ ଛିଲି, ବଡ଼ବଡ଼ା, କାକେରା, ଅମାଲୁ, ନଳି, ଏଣ୍ଡୁରି, ମୁଗେଇ, ଚଢ଼େଇ ନେଦା, ଲଡୁ, ଗଜା, ଗଇଁଠା, ମଣ୍ଡା ଓ ଖଇର ଚୂଳ ଆଦି ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କର ଅବକାଶ ଓ ମଙ୍ଗଳ ଆଳତୀ ବଢିବା ପରେ ମହାପ୍ରଭୁଙ୍କ ପହିଲି ଭୋଗ ଲାଗି କରାଯିବ। ଏହି ଅବସରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗି ରହିଛି।
ଆଜିଠାରୁ ମହାପ୍ରଭୁଙ୍କର ପହିଲି ଭୋଗ ଆରମ୍ଭ ହୋଇଛି। ପହିଲି ଭୋଗ ବର୍ତ୍ତମାନ ଏକ ମାସ ଧରି ଚାଲିବ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି। ତେଣୁକରି ପହିଲି ଭୋଗର ଗୋଟେ ବିଶେଷ ନୀତି, ମହାପ୍ରଭୁଙ୍କର କାଉ କା ନ କରିବା ପୂର୍ବରୁ ମହାପ୍ରଭୁଙ୍କର ଅନ୍ନଭୋଗ ସରିଥିବା କଥା। ବର୍ତ୍ତମାନ ଆଜି ବି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଆଜିଠାରୁ ଆରମ୍ଭ ହୋଇଛି, ରାତି 2ଟା 15ରୁ ଦ୍ୱାର ଫିଟିଛି ଏବଂ ସମସ୍ତଙ୍କର ସହଯୋଗରେ ଏସବୁ କାର୍ଯ୍ୟ କରାଯାଉଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ପହିଲି ଭୋଗ ଶୃଙ୍ଖଳିତ ଭାବରେ କେମିତି ଚାଲିବ ଏବଂ ସମସ୍ତଙ୍କର ସହଯୋଗରେ, ପାଳିଆମାନଙ୍କର ଅଖଣ୍ଡ ସହଯୋଗରେ ମହାପ୍ରଭୁଙ୍କର ଏହି ନୀତି ଶୃଙ୍ଖଳିତ ଭାବରେ ଆଜି ଯେଉଁ ଆରମ୍ଭ ହେଇଛି, ଚାଲିଛି।
ତେଣୁ ଗତକାଲି ମା ଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି। ତେଣୁ ଏକ ମାସ ଧରିକିରି ମା ବାପ ଘରେ ରହିବେ। ତେଣୁ ଏଇ ଯେଉଁ ମାଙ୍କର ଅନୁପସ୍ଥିତିରେ, ଅର୍ଥାତ୍ ସ୍ତ୍ରୀର ଅନୁପସ୍ଥିତିରେ ଆଜି ସମସ୍ତ ଦାୟିତ୍ୱ ମା ଯଶୋମତୀଙ୍କ ହାତରେ ଅଛି। ତେଣୁ ଯଶୋମତୀ ପୁଅକୁ ଖୋଇବାର ଭାର ନେଇଛନ୍ତି। ତେଣୁ ମା ପେଟ ଚିହ୍ନେ ମା। ତେଣୁ ମା ଆଜି ଅପେକ୍ଷା କରିଛନ୍ତି କେତେ ମୋ ପୁଅକୁ କେମିତି ସକାଳୁ ସକାଳୁ ଖୋଇବି। ତେଣୁ ରାତି 3ଟାରୁ ଦ୍ୱାର 2:30ରେ ଖୋଲିଲା। ସକାଳ ଦ୍ୱାର ଖୋଲିଲା ପରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ହେଲା। ମଙ୍ଗଳା ଆଳତୀ ପରେ ଆପଣଙ୍କର ମହାପ୍ରଭୁଙ୍କର ଅବକାଶ ନୀତି, ଅବକାଶ ନୀତି ପରେ ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା ସରିଲା ପରେ ପରେ ମହାପ୍ରଭୁଙ୍କର ବେଶ ସରି ମହାପ୍ରଭୁଙ୍କର ସକାଳ ଧୂପ ଏ ପହିଲି ଧୂପ ଆରମ୍ଭ ହେଇଛି।
ସେ ପହିଲି ଭୋଗ କ'ଣ? ଯାହାକି କୁହାଯାଇଛି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଭୋଜନ କରନ୍ତି ଆଜ୍ଞା। ଇଏ କେବଳ ମା କ'ଣ କରନ୍ତି, ଯଶୋମତୀ ମାତାଙ୍କର ଭାବ ଅନୁସାରେ, ବାତ୍ସଲ୍ୟ ଭାବ ଅନୁସାରେ ମହାପ୍ରଭୁଙ୍କର ପାଖରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଭୋଗ ଲାଗିଥାଏ। ବିଭିନ୍ନ ପ୍ରକାର ବିରି ଆଉ ଗହମ ଜାତୀୟ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କର ପାଖରେ ପହିଲି ଭୋଗ, ତାହାକି 32 ପ୍ରକାରର ରହିଛି। ଯାହାକି ଆପଣ ଦେଖିବେ ଝିଲ୍ଲି, ବରା, ଏଣ୍ଡୁଅ, ଏଇଭଳି ଏଣ୍ଡୁ, ଏଇଭଳି ଭାବେ ବିଭିନ୍ନ ପ୍ରକାର ଚୁଡ଼ା ଭଜା, ତାକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ସ୍ୱରୂପ ଲାଗିଥାଏ। ଯେ କି ବଲ୍ଲଭ ସହିତ ମହାପ୍ରଭୁଙ୍କର ପାଖରେ ଇଏ ମଧ୍ୟ ପହିଲି ଭୋଗ ଲାଗିଥାଏ।